ଜୟ ହିନ୍ଦ ଫ୍ରେଣ୍ଡସ୍। ଗତ ଫେବୃଆରୀ 6 ତାରିଖରେ ଏସିଆ ମହାଦେଶର ସବୁଠୁ ବଡ଼ ହେଲିକପ୍ଟର ମ୍ୟାନୁଫ୍ୟାକ୍ଚରିଂ ଫ୍ୟାକ୍ଟ୍ରିକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଦେଶକୁ ସମର୍ପଣ କରାଯାଇଛି। ଏହି ପ୍ରୋଜେକ୍ଟର ଆରମ୍ଭ 2016ରେ କରାଯାଇଥିଲା। ଆତ୍ମନିର୍ଭର ଭାରତର ଏହା ଏକ ଜ୍ୱଳନ୍ତ ଉଦାହରଣ ଅଟେ, କାରଣ ଡିଫେନ୍ସ ଇମ୍ପୋର୍ଟକୁ ଭାରତ ଲଗାତାର କମ କରିବାରେ ଲାଗିପଡ଼ିଛି। ଭାରତ ସରକାର ନିକଟରେ 420ରୁ ଅଧିକ ଡିଫେନ୍ସ ଇକ୍ୱିପମେଣ୍ଟର ଇମ୍ପୋର୍ଟରେ ବ୍ୟାନ୍ ଲଗାଇଛନ୍ତି। ଭାରତ ପ୍ରତିରକ୍ଷା କ୍ଷେତ୍ରରେ ନିର୍ଭର ହେବା ରାସ୍ତାରେ ଆଗକୁ ମାଡ଼ି ଚାଲିଛି। ତେବେ ଏହି ହେଲିକପ୍ଟର କାରଖାନା ବିଷୟରେ ଜାଣିବା ପୂର୍ବରୁ ଭିଡିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନର ନୋଟିଫିକେସନ ଅଲ୍ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ଏହି ହେଲିକପ୍ଟର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡର ହିଁ ପାର୍ଟ ଅଟେ, ଯାହାକି କର୍ଣ୍ଣାଟକର ତୁମକୁରୁ ଠାରେ ତିଆରି କରାଯାଉଛି। ଏହି ୟୁନିଟ୍ 615 ଏକର ବିଶାଳ ଏରିଆରେ ବ୍ୟାପ୍ତ ରହିଛି। ଏହି ମ୍ୟାନୁଫ୍ୟାକ୍ଚରିଂ ଫ୍ୟାକ୍ଟ୍ରିରେ HAL ଦ୍ୱାରା LUH ଅର୍ଥାତ୍ ଲାଇଟ୍ ୟୁଟିଲିଟି ହେଲିକପ୍ଟର, LCH ବା ଲାଇଟ୍ କମ୍ବାଟ ହେଲିକପ୍ଟର ଏବଂ IMRH ବା ଇଣ୍ଡିଆନ ମଲ୍ଟିରୋଲ ହେଲିକପ୍ଟର ଛଡ଼ା LUH ର ସିଭିଲ ଭେରିଆଣ୍ଟ ମଧ୍ୟ ନିର୍ମାଣ କରାଯିବ। ଏଠାରେ ମ୍ୟାନୁଫ୍ୟାକ୍ଚରିଂ ସହିତ ମେଣ୍ଟେନାନ୍ସ, ରିପେୟାର ଏବଂ ଓଭରହଲର ସୁବିଧା ମଧ୍ୟ ଉପଲବ୍ଧ ହେବ। ଫଳରେ ଏହି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଏକ 360 ଡିଗ୍ରୀ ସଲ୍ୟୁସନ ପ୍ରୋଭାଇଡ କରିବାରେ ସକ୍ଷମ ହେବ। ଏଠାରେ ପ୍ରଥମେ ଯେଉଁ ହେଲିକପ୍ଟର ନିର୍ମାଣ କରାଯିବ, ତାହା LUH ଅର୍ଥାତ୍ ଲାଇଟ୍ ୟୁଟିଲିଟି ହେଲିକପ୍ଟର। ଏହାକୁ ଇଣ୍ଡିଆନ ଆର୍ମି ଏବଂ ଇଣ୍ଡିଆନ ଏୟାରଫୋର୍ସର ପୁରୁଣା ହେଉଥିବା ଚେତକ ଏବଂ ଚିତା ହେଲିକପ୍ଟରକୁ ରିପ୍ଲେସ୍ କରିବା ପାଇଁ ତିଆରି କରାଯାଇଛି। ଏହି ହେଲିକପ୍ଟର ଫାଷ୍ଟ ଫ୍ଲାଇଟ୍ ସେପ୍ଟେମ୍ବର 2016ରେ ନେଇଥିଲା। LUH ହେଲିକପ୍ଟର ଧ୍ରୁବ ହେଲିକପ୍ଟରର ଅପଗ୍ରେଡ ଭର୍ଜନ ଅଟେ। ଏହାକୁ ହାଇ ଆଲ୍ଟିଚ୍ୟୁଡରେ ଅପରେଟ୍ କରିବା ପାଇଁ ଡିଜାଇନ କରାଯାଇଛି। LUH ପରେ LCH ପ୍ରଚଣ୍ଡ ଆଟାକ୍ ହେଲିକପ୍ଟରର ନିର୍ମାଣ କରାଯିବ। ଲାଇଟ୍ କମ୍ବାଟ ହେଲିକପ୍ଟର ଭାରତର ପ୍ରଥମ ସ୍ୱଦେଶୀ ନିର୍ମିତ ମଲ୍ଟିରୋଲ ଆଟାକ୍ ହେଲିକପ୍ଟର ଅଟେ। ଏହା ଦୁନିଆର ଯେକୌଣସି ହେଲିକପ୍ଟର ତୁଳନାରେ ଅଧିକ ଉଚ୍ଚତାରେ ଉଡ଼ିପାରେ। ଫଳରେ ହିମାଳୟ ଭଳି ଟଫ୍ କଣ୍ଡିସନରେ ମଧ୍ୟ ଅଧିକ ଏଫେକ୍ଟିଭ ଅଟେ। ଏହି ଫ୍ୟାକ୍ଟ୍ରି ଅପରେସନାଲ ହେବା ପରେ LCH ର ପ୍ରଡକ୍ସନକୁ ଦ୍ରୁତ ଗତିରେ ଆରମ୍ଭ କରାଯିବ। ଏହି ମ୍ୟାନୁଫ୍ୟାକ୍ଚରିଂ ଫ୍ୟାକ୍ଟ୍ରିରେ IMRH ଅର୍ଥାତ୍ ଇଣ୍ଡିଆନ ମଲ୍ଟିରୋଲ ହେଲିକପ୍ଟରକୁ ମଧ୍ୟ ନିର୍ମାଣ କରାଯିବ। ଏହି ହେଲିକପ୍ଟରକୁ ରସିଆନ ଓରିଜିନ MI-17 ହେଲିକପ୍ଟରର ନିର୍ଭରତାକୁ ଖତମ କରିବା ପାଇଁ ନିର୍ମାଣ କରାଯିବ। ଏହା ନିର୍ମାଣ ହେବା ପରେ MI-17କୁ ରିପ୍ଲେସ୍ କରାଯିବ। ଏହି ହେଲିକପ୍ଟର ଆମ ଭାରତରେ ବିଶେଷ ଆବଶ୍ୟକତା ରହିଛି, କାରଣ ଏହି କାଟାଗୋରୀର ହେଲିକପ୍ଟରର ଡିମାଣ୍ଡ ଯେକୌଣସି ପରିସ୍ଥିତିରେ ମଧ୍ୟ ଅଧିକ ହୋଇଥାଏ। ଏହା ଏକା ସାଙ୍ଗରେ air attack, anti surface, anti submarine, military transport ଏବଂ VIP transporter କାମ କରିଥାଏ। ପ୍ରାରମ୍ଭିକ ଅବସ୍ଥାରେ ଏହି ମ୍ୟାନୁଫ୍ୟାକ୍ଚରିଂ ୟୁନିଟରେ ପ୍ରତିବର୍ଷ 30ଟି ହେଲିକପ୍ଟର ପ୍ରଡ୍ୟୁସ କରାଯିବ। ଏହାପରେ ପ୍ରଡକ୍ସନ କାପାସିଟିକୁ ବଢ଼ାଇ ପ୍ରତିବର୍ଷ 90ଟି ହେଲିକପ୍ଟର ନିର୍ମାଣ କରାଯିବ। HAL ର କହିବା ମୁତାବକ, ଏଠାରେ ଆଗାମୀ 20 ବର୍ଷରେ 1000 ହେଲିକପ୍ଟରକୁ ନିର୍ମାଣ କରାଯିବ। ଏହା ବ୍ୟତୀତ ଏଠାରେ ପ୍ରାଇଭେଟ ଏବଂ ସିଭିଲିଆନ ହେଲିକପ୍ଟରକୁ ମଧ୍ୟ ନିର୍ମାଣ କରାଯିବ। ଭିଡିଓ କେମିତି ଲାଗିଲା, ଆପଣଙ୍କ ସୁଚିନ୍ତିତ ମତାମତ କମେଣ୍ଟ କରନ୍ତୁ ଏବଂ ଏମିତି ଡିଫେନ୍ସ ରିଲେଟେଡ ଭିଡିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ।